ଟୁକେଲ, ବୁଢ଼ା ବୁଢ଼ୀ, ଢଙ୍ଗରା ଢାଙ୍ଗରି ସମସ୍ତେ ନାଚି ପକାସନ୍। ଆଉ ଏଇଟା ଦେଖିକିରି କେଭେ ଯେତେ କେବେ ନାଇଁ ନାଚବାର ଲୋକ ବି ନାଚି ଯାଏସି। ଏଇଟା ଏଟାର ପରେ ପରେ ମଞ୍ଚକେ ଆସୁଛନ୍ ବୈଷ୍ଣବୀ ସାହୁ। ଯେତେବେଳେ ଆମେ ନୂଆ ଖାଉଛୁ, ନୂଆଖାଇ ତିହାର ଦିନ ଘରେ ଯେତ୍କି ଜିନିଷ ସବେ ଆମେ ସମ୍ବଲପୁରୀ କପଡ଼ା ପିନ୍ଧୁଛୁ ଆଉ ମା ସମଲେଶ୍ୱରୀଙ୍କ ଠାରେ ଭୋଗ ଲଗାଉଛୁ ଆଉ ନୂଆ ଖାଉଛୁ। ଯେନ୍ ନୂଆ ପିନ୍ଧେ ଭାଇଚାରା ପ୍ୟାରେ ଆମର ଯେନ୍ଟାକି ଶିଖା ପ୍ୟାର, ସେ ଆମକୁ ଖୁଶ ହେଇଯାଉଛେ ଏଇ କପଡ଼ା ଦେଖିକିରି। ଇତାର ମଜା ଯିଏ ପିନ୍ଧିଛେ ସେ ହିଁ ଜାଣସି ଯେ ସମ୍ବଲପୁରୀ କପଡ଼ା କାଣା। ଏତାର ପରେ ପରେ ଆସୁଛନ୍ ଆମର ରେମସେର ଶେଷ ଝିଅ, ଯିଏକି ଶ୍ରୀନା ଦାସ। ଶ୍ରୀନା ଦାସ ମଞ୍ଚରେ ଆସୁଛନ୍ ଆମର ରେମସେର। ଆଜି ଖାଲି ସମ୍ବଲପୁରୀ କପଡ଼ା ନୁହେଁ, ଯଦି ସମ୍ବଲପୁରୀ ଭାଷାକେ ଆମେ ଯିମା, ଏଇଟା ବି ଆମ ମାନେ ଚଲୁଛେ। ସମ୍ବଲପୁରୀ ଗୀତ ଯେନ୍ଟା ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ଓ କୃଷ୍ଣ ପଟ୍ଟନାୟକଙ୍କ ରଙ୍ଗବତୀ ଗୀତ ସାରା ଦେଶ ବିଦେଶରେ ବାଜୁଛେ, ଏଇଟା ସମସ୍ତେ ଆମେ ଜାଣିଛୁ। ରଙ୍ଗବତୀ ଗୀତକେ ଯେତେ ବଜାଲେ ବି ସବୁବେଳେ ନୂଆ ନୂଆ ଲାଗ୍ସି। ଇ ଗୀତ ଯଦି ବାଜୁଛେ, ପିଲା ଟୁକେଲ, ବୁଢ଼ା ବୁଢ଼ୀ, ଢଙ୍ଗରା ଢାଙ୍ଗରି ସମସ୍ତେ ନାଚି ପକାସନ୍। ଆଉ ଏଇଟା ଦେଖିକିରି କେଭେ ଯେତେ କେବେ ନାଇଁ ନାଚବାର ଲୋକ ପରେ ବି ନାଚି ଯାଏସି। ଏଇଟା ହିଁ ଏ ସମ୍ବଲପୁରୀ କପଡ଼ା, ଏ ସମ୍ବଲପୁରୀ ଭାଷା, ଏ ସମ୍ବଲପୁରୀ ସଂସ୍କୃତିର ପରମ୍ପରା। ଆଜି ଆମ ଶହ ଶହ ଝିଅ ଆଜି ଆମ ଏଇ ମଞ୍ଚରେ ସମ୍ବଲପୁରୀ ର୍ୟାମ୍ପ ଶୋରେ ଭାଗ ନେଲେ। ତେଣୁ ତାଙ୍କୁ ଆଜି ଆମର ଏଇ ନୂଆଖାଇ ଭେଟ ତରଫରୁ, ଆମ ସମସ୍ତ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କର ତରଫରୁ, ସମସ୍ତ ଆମର ଯୁବକ ବନ୍ଧୁମାନଙ୍କର ତରଫରୁ, ଆମର ଏ ୱାର୍ଡ ନମ୍ବର 10ର ସମସ୍ତ ମାନ୍ୟଗଣ୍ୟ ଭଦ୍ର ବ୍ୟକ୍ତିମାନଙ୍କର ତରଫରୁ ଏବଂ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କର ତରଫରୁ, ପରିଶେଷରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କର ତରଫରୁ ତାଙ୍କୁ ଆମେ ପୁନର୍ବାର ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ତାଙ୍କର ଏଇ ମଙ୍ଗଳ କାମନା କରୁଛୁ। ଏବଂ ଏନ୍ତା ପ୍ରତିବର୍ଷ ଆମର ଏଇ ଯେନ୍ ନୂଆଖାଇ ଭେଟ ହେଲା, ଏଥର ର୍ୟାମ୍ପ ଶୋରେ ଭାଗ ନେବା ପାଇଁ ଆଜି ଆମର ଗୌରଶଙ୍କର ବାବାଙ୍କ ନିକଟରେ କାମନା କରୁଛୁ। ଏନ୍ତା ସେମାନେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ପରମ୍ପରା କେ ବଜାୟ ରଖୁନ୍। ଏଇଟା ହିଁ ଆଜି ଆମର ଏଇ ନୂଆଖାଇ ଭେଟଘାଟରେ ଆମର ସେଇ ମା ସମଲେଶ୍ୱରୀ କାଳୀଙ୍କ କାମନା। ସେମାନେ ଟିକେ ମଞ୍ଚରେ ରହିବେ, ତାରପରେ ସେମାନେ ଆମର ମଞ୍ଚରେ ବାହାରିବେ। ଟିକେ ମଞ୍ଚରେ ରହିବେ ଏମାନେ। ଦେଖ, କେତେ ସୁନ୍ଦର ସମ୍ବଲପୁରୀ କପଡ଼ା ପିନ୍ଧିଛନ୍ ଆଉ ଆମର ଏ ର୍ୟାମ୍ପ ଶୋରେ ଭାଗ ନେଇଛନ୍। ଏଇଟା ଆମର ଇ